Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଏହି ପାଠର ପିଲାମାନେ ଆମେ 3.8, ଯାହାର ନାମ ହେଉଛି ପଲିନୋମିଆଲ ମାନଙ୍କର ଗସାଗୁ। ଠିକ୍ ଅଛି ନା? ଯେଉଁ ଆମର ପଲିନୋମିଆଲ ଅଛି ପିଲାମାନେ, ସେଗୁଡ଼ିକର ଗସାଗୁ ଆମେ କିପରି ବାହାର କରିବା, ତା ବିଷୟରେ ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଆମେ ପଲିନୋମିଆଲ ମାନଙ୍କର କିପରି ଉତ୍ପାଦକୀକରଣ କରାଯାଏ ବା ଉତ୍ପାଦକ କିପରି ନିର୍ଣ୍ଣୟ କରାଯାଏ, ତାହା ଆମେ ଆଲୋଚନା କରିଥିଲେ, ନାଇଁ କି? ତ ସେହି ଉତ୍ପାଦକକୁ କିପରି ବାହାର କରାଯାଏ, ସେଇ ପ୍ରୋସେସକୁ ଏଠାରେ ପିଲାମାନେ ବ୍ୟବହାର କରାଯାଇପାରିବ। ତ ମନେ ରଖ, ପଲିନୋମିଆଲ ମାନଙ୍କର ସେ ଗସାଗୁ କିମ୍ବା ଯଦି ଲସାଗୁ ବାହାର କରିବା ପାଇଁ କହିଛି, ଆଗ ତାର ଉତ୍ପାଦକ ବାହାର କରିବାକୁ ପଡ଼ିବ। ଆଚ୍ଛା, ଉତ୍ପାଦକ ବୋଲେ କ'ଣ, ମୁଁ ଟିକେ ମନେ ପକାଇ ଦେଉଛି। ଦେଖ, ମନେକର ତୁମକୁ ଦିଆହେଇଛି 6। 6ର ଉତ୍ପାଦକ କେତେ ହେଇପାରିବ ନା, 6 କାହାକୁ କାହାକୁ ଗୁଣିଲେ 6 ହେଉଛି, ମାନେ 2କୁ 3 ଗୁଣିଲେ 6 ହେଉଛି। ତ ଏଠାରେ ପିଲାମାନେ 2 3 ହେଉଛି 6ର ଗୋଟେ ଗୋଟେ ଉତ୍ପାଦକ। ମନେକର ମୁଁ 12 ନେଲି। 12 ବୋଲେ 1, 2, 3, 4, 6, 12, ଏ ସବୁ ଯାକ ହେଉଛି ପିଲାମାନେ 12 ଗୋଟେ ଗୋଟେ ଉତ୍ପାଦକ। ଠିକ୍ ଅଛି ନା? ତ ଏହି ଉତ୍ପାଦକ ବାହାର କରିବା ପ୍ରୋସେସଟାକୁ ବ୍ୟବହାର କରାଯିବ ଗସାଗୁ ଆଉ ଲସାଗୁ କାଢ଼ିବାରେ। ତ ପ୍ରଥମେ ଗସାଗୁ ଦେଖିବା। ତ ପିଲାମାନେ ଦେଖ, ଯେଉଁ ଉତ୍ପାଦକ ଗୁଡ଼ିକୁ ବାହାର କରାହେଉଛି, ତାର ଟୋଟାଲ ଆମର କିଛିଟା ସୂତ୍ର ଦେଇଛି, ପାଖାପାଖି 15 20ଟା, 15ଟା ବୋଧେ ହେଇଥିବ ବୋଧେ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଟୋଟାଲ 14ଟା ଫର୍ମୁଲା ଦେଇଛି, ଆକୁ ମନେ ରଖିବାକୁ ପଡ଼ିବ। ଦେଖ, ଏକ୍ସ ସ୍କୋୟାର ପ୍ଲସ୍, ଠିକ୍ ଅଛି, ଦେଖ, ପ୍ରଥମଟା ଦେଲା x square plus a plus b whole into x plus a b। ଏଇଟା ହେଉଛି x plus b whole into x plus b। ପିଲାମାନେ ଧ୍ୟାନ ଦେଇ ମନେ ରଖୁଥ, ଏ ସବୁ ଯାକ ଫର୍ମୁଲା ବ୍ୟବହାର ହେବ, ଏହାର ଅନୁଶୀଳନ କଲା ଅଛି। ଦୁଇ ଦେଲା x square plus two x y plus y square equal to x plus ୱାଇର whole square. ସେମିତି x square minus two x y plus y square equal x minus ୱାଇର whole square. ତାପରେ x square y square z square plus two x y plus two y z plus two z x, ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ୍ର whole square. X square y square ଯେଉଁ a square minus b square, a plus b minus b, ସେମିତି x plus y x minus y। ସେମିତି a cube plus three a square b plus three b square ବା x cube plus three x square y plus three x y square plus y cube, ଏଇଟା ହେଉଛି ଏକ୍ସ ପ୍ଲସ୍ ୱାଇର ହୋଲ୍ କ୍ୟୁବ୍। ସେମିତି x cube minus three x square y plus three x y square minus y cube equal x minus ୱାଇର whole cube. X cube plus y cube, x plus y, x square minus x y plus y square। ଆଉ ସେମିତି ଏକ୍ସ କ୍ୟୁବ୍ ୱାଇ କ୍ୟୁବ୍ ହେଉଛି x minus y, x square plus x y plus y square। ସେମିତି x four x square y square plus y four ହେଉଛି x square plus x y plus y four y square, x square minus x y plus y square. X four y four equal to x square plus y square, x plus y, x minus y। ସେମିତି ଏକ୍ସ ସିକ୍ସ ୱାଇ ସିକ୍ସ ହେଉଛି x square plus y square। ଆଉ ଏତିକି x four x square minus x square y square plus y four। ତ x six y six equal to x plus y x minus y, x square plus x y plus y square, x square minus x y plus y square। Last ହେଉଛି a cube plus b cube plus c cube minus three b c equal to a plus b plus c, a square b square c square minus a b minus b c minus c। ଆଉ ଏଠାରେ ପିଲାମାନେ ଯଦି a plus b plus c zero ହୁଏ, ତେବେ a cube b cube c equal to three a b c ହେବ। ଓକେ, ତ ଦେଖ ପିଲେ, କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ, ମନେ ରଖ ପିଲାମାନେ, ଗସାଗୁର ଅର୍ଥ ତୁମେ କ'ଣ କରିବ? ମାନେ ଏବେ ଯେମିତି ଏଠି ପିଲାମାନେ ଟୋଟାଲ୍ ତିନିଟା ଭିତରେ ଗସାଗୁ କାଢ଼ିବା ପାଇଁ କହିଛି। ତ ଏ ତିନିଟା ଭିତରେ ପିଲାମାନେ ଯେଉଁଟା କମନ୍ ଥିବ ଆଉ ଯାହାର ଘାତ ସଂଖ୍ୟା କମ୍ ଥିବ, ତାକୁ ଗ୍ରହଣ କରାହବ। ଯେମିତିକି ଏଠା ଦେଖ, 30 x square y x square y cube z four ଅଛି। ତ ଏଠା 30 ମିନ୍ସ କ'ଣ ପିଲାମାନେ ନା 2 3 6, 6 5 30। ତାପରେ x square y cube z four। ସେମିତି 45 x five x five y four z cube। 45 means 9 ପଞ୍ଚା 45, 9 ମିନ୍ସ 3 ଘାତ 2 ଗୁଣ 5। ଆଉ x five y four z cube। 75 x cube y five z six, 75 means 3 ଗୁଣ 5 ଘାତ 2। ଏଟା ଏକ୍ସ କ୍ୟୁବ୍, ଏକ୍ସ ଘାତ 3, ୱାଇ ଘାତ 5, ଜେଡ୍ ଘାତ 6। ଏବେ ଦେଖ ପିଲାମାନେ, ଏଇ ସମସ୍ତ ଭିତରେ କେଉଁଟା କମନ୍ ଅଛି କହିଲ? ଦେଖ, କମନ୍ ଭିତରେ 2 ନାହିଁ, କିନ୍ତୁ 3 ଅଛି। 3ରେ 1 ଅଛି, ଏଠି 2 ଅଛି, ଏଠି 1 ଅଛି। ତ ସବୁଠୁ କମ୍ କେତେ ଅଛି? ଗୋଟେ ଅଛି, ତ 3 ଯିବ। ଗୁଣନ ଦେଖ, 5 ସବୁଥିରେ ଅଛି। ଏଠି 5 ଗୋଟେ ଗୋଟେ ଦୁଇଟା ମିନ୍ସ 5 ଗୋଟେ ଗୋଟେ ଯିବ। ଠିକ୍ ଅଛି ନା? ଏଠି x square x five x x cube means ଏଠି ଦୁଇଟା ଏକ୍ସ ଯିବ। ଏଟା y cube y four y five, ଏଟା ୱାଇ କ୍ୟୁବ୍ ହେବ। ଏଟା z four z cube z six ବୋଲେ ଜେଡ୍ କ୍ୟୁବ୍ ହେବ। ଠିକ୍ ଅଛି। ଏଟା 15 x square y cube z cube, 15 x square y cube z cube। ତ ଦେଖ, ଏଠାରେ ଆନ୍ସର୍ ଆସିଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଟା x square minus four two x square plus four x ର ଗସାଗୁ ବାହାର କର। ତ x square minus four equal ପିଲାମାନେ ଦେଖ, x square minus two square, ଚାରି ଜାଗା ଲେଖା ଦୁଇର ସ୍କୋୟାର। ଏଟା a square minus b square, ତ a plus b minus b ପଡ଼ିଲା। ତ x plus two x minus two। ସେମିତି two x square plus four x, two x ଆସିଲା, ତ x plus 2, 2 x whole x plus 2। ତ ଦେଖ, ଏଇଠି ଏକ୍ସ ପ୍ଲସ୍ 2 ଅଛି, ଏଠି ଗୋଟେ ଏକ୍ସ ପ୍ଲସ୍ 2 ଅଛି, ତ ଏକ୍ସ ପ୍ଲସ୍ 2 ଯିବ। କିନ୍ତୁ ଏଠି ପ୍ରଥମରେ ଏକ୍ସ ମାଇନସ୍ 2 ଅଛି କି ଦ୍ୱିତୀୟ ନାହିଁ, ତ ନିଆଯିବ ନାହିଁ। ତ ଗସାଗୁ ଏତିକି ଆସିଲା। ଉଦାହରଣ 35, 2 x square minus 10 x plus 12, 3 x square minus 18 x plus 27, x square minus 27, ଏ ତିନିଟାର ଗସାଗୁ ବାହାର କର। ତ ଦେଖ, ପ୍ରଥମେ ଲେଖିବା, ଏଇଟା ଲେଖିଲେ ଉଭୟ ପିଲା 2 କମନ୍ ନିଆହେଇଯିବ। ତ 2 ଏକ୍ସ ସ୍କୋୟାର 2 ଗଲେ ଏକ୍ସ ସ୍କୋୟାର, 10 ଏକ୍ସଟା ହେବ ମାଇନସ୍ 5 ଏକ୍ସ, 12ଟା ହେବ ପ୍ଲସ୍ 6। 2 ହୋଲ୍ ଦେଖ ପିଲାମାନେ, ଗୁଣିଲେ 6, ମିଶିଲେ ମାଇନସ୍ 5। ସଂଖ୍ୟା ହେଉଛି ଗୋଟେ ମାଇନସ୍ 3 ମାଇନସ୍ 2। ତେଣୁ x square x square x square ଲେଖା ହେଲା, ମାଇନସ୍ 5 ଏକ୍ସ ଜାଗାରେ minus 2 x minus 3 x ଲେଖା ହେଲା। X square minus 2 x, x ଯଦି କମନ୍ ନେବା ତ ଏକ୍ସ ମାଇନସ୍ 2 ରହିବ, ମାଇନସ୍ 3 ଏକ୍ସ ପ୍ଲସ୍ 6 ଯଦି ମାଇନସ୍ 3 କମନ୍ ନେବା ତ ଏକ୍ସ ମାଇନସ୍ 2 ରହିବ। ଉଭୟରେ ଏକ୍ସ ମାଇନସ୍ 2 କମନ୍ ଅଛି, ତ ତୁ ଆଗର ଦୁଇଟା ଜିନିଷ ଲେଖା ହେବ। ଏଇଟା x minus 2 whole into x minus 3, ଏତିକି ଆସିବ। ତାପରେ ଆସିଲା 3 ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ପ୍ଲସ୍ 27। ଆ ଭିତରେ 3 କମନ୍ ନିଆହେଲା, ତ ଏକ୍ସ ସ୍କୋୟାର ମାଇନସ୍ 6 ଏକ୍ସ ପ୍ଲସ୍ 9। ତ ଗୁଣିଲେ 9, ମିଶାଇଲେ ମାଇନସ୍ 6। ତ ସଂଖ୍ୟା ଦେଲା କିଏ ନା ମାଇନସ୍ 3 ମାଇନସ୍ 3। ଠିକ୍ ଅଛି। ତ ଏକ୍ସ ସ୍କୋୟାର ବା ନର୍ମାଲି ଆମେ ଏଇଟା ଏ ପ୍ଲସ୍ ବି ଏ ମାଇନସ୍ ବିର ହୋଲ୍ ସ୍କୋୟାର ବି ହେଇପାରିବ, x square minus 2 whole into x into 3, 3 square। ତ ଏଇଟା 3 whole into x minus 3 whole square। X cube minus 27 cube equal a cube minus b cube, ତ a minus b whole into a square plus a b plus b square। ତ ଏଠି ବି ଏକ୍ସ ମାଇନସ୍ 3 ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଦୁଇଟା ଅଛି, ତ ଗୋଟେ ଏକା ନିଆହେବ। ତ ଏକ୍ସ ମାଇନସ୍ 3 ହେବ। ଆଉ କେଉଁ ଜାଗା କମନ୍ ନାହିଁ, ତେଣୁ ଆଉ କେଉଁ ଜାଗାକୁ ନିଆଯିବ ନାହିଁ। ଠିକ୍ ଅଛି ପିଲାମାନେ, ତ ଏଇ ପ୍ରକାର ଆମେ ଗସାଗୁ ବାହାର କରିପାରିବା। ଦେନ୍ ଦେଖିବା ଲସାଗୁ କିପରି କାଢ଼ା ହେଉଛି। ଦେଖ, ଗସାଗୁର ପିଲାମାନେ ଟିକେ ଚେଞ୍ଜେସ୍ ହେବ। ଲସାଗୁରେ କ'ଣ ହେବ ପିଲାମାନେ? ସବୁ ଯାକ ପଦ ଯିବ ଆଉ ଯେଉଁଟା ମ୍ୟାକ୍ସିମମ୍ ଘାତ ହେଇଥିବ ସେଟାକୁ ନିଆହେବ। ଯେମିତି ଦେଖ, ଏଠାରେ 8 x square y, 10 y square z, 12 x y z square। ପ୍ରଥମେ ଲେଖା ହେଲା 8 ଏକ୍ସ ସ୍କୋୟାର ୱାଇ। ତ ଏଇଟାର ଅର୍ଥ ହେଉଛି ପିଲାମାନେ 2 ଘାତ 3। ତ ଏଟାକୁ ଆମେ ଲେଖିପାରିବା 2 ଘାତ 3 ଏକ୍ସ ଏକ୍ସ ସ୍କୋୟାର, ଏଇଟା ୱାଇ। ଏଟା ଦେଖ, 10 ୱାଇ ସ୍କୋୟାର ଜେଡ୍। 10 ମିନ୍ସ ପିଲାମାନେ ଏଟା 2 ଗୁଣନ 5 ଗୁଣନ ଏଟା ୱାଇ ସ୍କୋୟାର ଜେଡ୍। 12 X Y Z square, 12 means ପିଲାମାନେ 2 ଘାତ 2 4, ଇଏ 3 4 12, ୱାଇ ଗୁଣନ ଏକ୍ସ ଗୁଣନ ଜେଡ୍ ସ୍କୋୟାର। ଦେଖ ପିଲେ, ପ୍ରଥମେ ଦେଖ, ଏଟା 2 ଘାତ 3 ଅଛି, ଏଟା 2 ଅଛି, ଏ 2 ଘାତ 2 ତ 2 ଅଛି। ତ ମିନ୍ସ ଏଟା ବଡ଼ଟା ହେଉଛି ସବୁଠୁ 2 ଘାତ 3, ତ 2 ଘାତ 3 ହେବ। ତ ଦେଖ, ଏଟା 5 ଅଛି, ଏଟା 5 ନାହିଁ, ତ 5 ନିଆହେବ। ଏଠି 3 ଗୋଟେ ଅଛି, ଏଠି 3 ଗୋଟେ ନାହିଁ, ତ 3 ଏଟା ବି ନିଆହେବ। ଏକ୍ସ ସ୍କୋୟାର, ଏଟା ଏକ୍ସ ସ୍କୋୟାର ହେଉଛି x square y, y y square z, ଏଟା ୱାଇ ଏକ୍ସ ଜେଡ୍ ସ୍କୋୟାର। ତ ଦେଖ ପିଲା, ଏଟା ଏକ୍ସ ସ୍କୋୟାର ହେଲା, ଏକ୍ସ ସ୍କୋୟାର ଏଠି ଅଛି, କିନ୍ତୁ ଏ ଭିତରେ ଗୋଟେ ଏକ୍ସ ସ୍କୋୟାର ନାହିଁ, ତ ଏକ୍ସ ସ୍କୋୟାର ନିଆହେବ। ତାହେଲେ ୱାଇ ଅଛି ଏଠି, ତ ୱାଇ ଗୋଟେ, ଏଠି ୱାଇ ଦୁଇଟା, ଏଠି ୱାଇ ଗୋଟେ, ତ ଦୁଇଟା ନିଆହେବ। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା କ'ଣ? ତାପରେ ରହିଲା ପିଲାମାନେ ଜେଡ୍ ସ୍କୋୟାର। ତ ଦେଖ, ଜେଡ୍ ଗୋଟେ ଅଛି, ଜେଡ୍ ଦୁଇଟା ଅଛି, ଜେଡ୍ ନାହିଁ, ତ ଜେଡ୍ ସ୍କୋୟାର। ଦେଖ ପିଲେ, ତ ଦେଖ, 2 3 ବେଲେ 8 ଆଉ 15, 5 3 15। ଠିକ୍ ଅଛି। ତ 15 ଟଙ୍କା କେତେ ପିଲାମାନେ? 120। ତ ଏତିକି ପିଲାମାନେ ଭ୍ୟାଲୁ ହେଉଛି 120। ଏକ୍ସ ସ୍କୋୟାର, ୱାଇ ସ୍କୋୟାର ଆଉ ଜେଡ୍ ସ୍କୋୟାର। ଠିକ୍ ଅଛି, ଏତିକି। ନେକ୍ସଟ ଦେଖ ପିଲାମାନେ, ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲା 3 ଏକ୍ସ କ୍ୟୁବ୍ ମାଇନସ୍ 24। ଏହା ଯଦି ଆମେ ଉତ୍ପାଦୀକରଣ କରିବା, 3 ନେଲେ ଏକ୍ସ କ୍ୟୁବ୍ ମାଇନସ୍ 8, ମାଇନସ୍ 8 ଜାଗା 2 ଘାତ 3, x minus 2 whole into x square plus x plus 4। ତାହେଲେ 8 x square minus 32 x plus 32, 8 common ହେଲେ ଏକ୍ସ ସ୍କୋୟାର ମାଇନସ୍ 4 ଏକ୍ସ ପ୍ଲସ୍ 4, 2 ଘାତ 3 ଏକ୍ସ ମାଇନସ୍ 2ର ଘାତ 2। ତାହେଲେ ଏଇଟା ଦେଖ, ଏଥିରୁ ପିଲାମାନେ 3 କମନ୍ ନିଆହେବ, x square plus 4 x plus 4। ଆକୁ ଯଦି ଆମେ ଭାଙ୍ଗିବା ପିଲାମାନେ, ଆଉ ଟିକେ ଛୋଟ ଆସିପାରେ। ଏଇଟା ଆସିବ ପିଲାମାନେ x plus 2 whole square ହେଲା। ଏଇଟା 2 3 x minus 2 whole square। ଏଇଟା ହେଉଛି ଏତିକି। ଏ ତିନିଟା ଭିତରେ ପିଲାମାନେ ସବୁଠୁ 2 3 ଅଛି, ତ 2 3 ନେଲେ ଏଟା 3 ଗୋଟେ ଗୋଟେ ଅଛି, ତ 3 ଗୋଟେ ନିଆହେବ। ଏଇଟା x minus 2, x minus 2 ଗୋଟେ ନାହିଁ, ତ ଏକ୍ସ ମାଇନସ୍ 2 ନିଆହେବ। ଏକ୍ସ ପ୍ଲସ୍ 2 ହେଉଛି ଏକ୍ସ ମାଇନସ୍ 2ର ସ୍କୋୟାର, ଏକ୍ସ ପ୍ଲସ୍ 2 ମଧ୍ୟ ସ୍କୋୟାର ହେଲା, ଆଉ x square plus 2 x plus 4 ବି ନିଆହେଲା। ଏଇଟା ହେବ 2 3 ହେଲା 8, 8 2 24, x plus 2 whole square minus x minus 2 whole square whole into x square plus 2 x plus 4। ଠିକ୍ ଅଛି ନା? ତ ଏଇ ପ୍ରକାର ପିଲାମାନେ ଆମର ଏଇଟାର ଯେଉଁ ବେସିକ୍ କନସେପ୍ଟ ତାହା ଆମେ ଆଲୋଚନା କରିଦେଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଅନୁଶୀଳନ 3 ଡିକୁ ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଚାଲ ଭିଡ଼ିଓ ଏଣ୍ଡ କରିବା। ଆସନ୍ତୁ। Thank you, thank you so much.